ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି କେମିତିକା ଗର୍ଲଫ୍ରେଣ୍ଡକୁ ହାତଛଡ଼ା କରିବା ଦରକାର ନାହିଁ ବା କେମିତିକା ଝିଅକୁ ହରାଇବା ଦରକାର ନୁହଁ, ତାହା ଆପଣମାନଙ୍କୁ କହିବି। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେଇ ଡେସ୍କ୍ରିପସନ୍ ତାର ଲିଙ୍କରେ କ୍ଲିକ୍ କରିକି ଆପଣ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ଆଉ ଗୋଟେ କଥା ଯେ ଫ୍ରେଣ୍ଡ ଦେଖନ୍ତୁ କି ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ମୁଭି ଦେବ, ତା ସହିତ ହଲିଉଡ଼, ବଲିଉଡ଼, ସାଉଥ୍ ମୁଭି ମଧ୍ୟ ଦେଖିବାକୁ ମିଳିବ। ତେଣୁକରି ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି କି ବୁଦ୍ଧିମତୀ ଝିଅ ବା ଯେଉଁ ଝିଅର ଜ୍ଞାନ ଥିବ ବା ଯେଉଁ ଝିଅର ଟ୍ୟାଲେଣ୍ଟ ଥିବ, ସେ ଝିଅକୁ ଆପଣ ହାତଛଡ଼ା କେବେ କରନ୍ତୁ ନାହିଁ। ତ ଆପଣ ଦେଖନ୍ତୁ, ସବୁ ଝିଅ ପାଖରେ ନା ଟିକେ ଟ୍ୟାଲେଣ୍ଟ ନଥାଏ, ସେମାନେ ସବୁ ଝିଅ ଜ୍ଞାନୀ ନଥାନ୍ତି, ବହୁତ କମ୍ ଝିଅ ଯେଉଁମାନେ ଜ୍ଞାନୀ ଥାଆନ୍ତି। ତେଣୁକରି ଆପଣ ଦେଖନ୍ତୁ, ଆପଣଙ୍କର ଜୀବନରେ ଯେକୌଣସି ଝିଅ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଜ୍ଞାନୀ ଅଛି, ତ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, କି ତାଙ୍କୁ କେବେ ହାତଛଡ଼ା କରନ୍ତୁ ନାହିଁ। ଯଦି ତାଙ୍କୁ ଆପଣ ହାତଛଡ଼ା କରିବେ ନା, ତ ଆପଣ ଜୀବନ ସାରା କାନ୍ଦି କାନ୍ଦି ପୁରା ଲୁହ ଝରି ଚାଲିଥିବେ, ଆପଣ ତାକୁ ପୁଣି ଥରେ ପାଇବେ ନାହିଁ। ଯେଉଁ ଝିଅର ଜ୍ଞାନ ଥିବ, ସେଇ ଝିଅ ଦେଖନ୍ତୁ ସବୁକିଛି ଜାଣିଥିବ, ତାର ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ, ତାର ସମ୍ମାନ ବା ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ ବା ଲୋକଙ୍କ ସହିତ କେମିତି କଥା ହୁଅନ୍ତି, ସବୁକିଛି ତା ପାଖରେ ପରଫେକ୍ଟ ଥିବ ବା ଭଲ ଥିବ। ତେଣୁକରି ଆପଣ କହୁଛି କି ଯେଉଁ ଝିଅ ପାଖରେ ଜ୍ଞାନ ଭଲ ଅଛି ବା ତାର ବୁଦ୍ଧିମତି ଅଛି, ତ ସେ ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ, ତାଙ୍କୁ ପୁରା ଜାବୁଡ଼ିକି ଧରି ରଖନ୍ତୁ ନିଜ ଜୀବନ ସହିତ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଲକ୍ଷଣ ହେଉଛି କି ଫ୍ରେଣ୍ଡସ୍, ଯେଉଁ ଝିଅ ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିବ। ୟେସ୍ ଫ୍ରେଣ୍ଡ, ପୁରା ଦେଖନ୍ତୁ କି ଆଜିକାଲି ଦୁନିଆରେ ନା ବହୁତ କମ୍ ଗର୍ଲଫ୍ରେଣ୍ଡ ଯାହାକି ତାଙ୍କର ବୟଫ୍ରେଣ୍ଡ ପାଇଁ ପ୍ରାର୍ଥନା କରନ୍ତି। ତ ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି କି ଭଗବାନ ମୋର ବୟଫ୍ରେଣ୍ଡକୁ ବା ମୋର ସ୍ୱାମୀଙ୍କୁ ବା ମୋର ଏଇ ଯେଉଁ ବ୍ୟକ୍ତିଟା ଅଛି ଯିଏକି ମୋ ଜୀବନରେ, ତାକୁ ଟିକେ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ଯେଉଁ ଝିଅଟା ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି କି ଆପଣ ଭଲରେ ରୁହନ୍ତୁ, ଆପଣଙ୍କର ଜୀବନରେ ମଙ୍ଗଳ ଆସୁ, ତ ସେଇ ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। କାରଣ ଆପଣ ସେ ଆପଣଙ୍କୁ ହୃଦୟରୁ ଭଲ ପାଏ ବୋଲି ସେ ଆପଣଙ୍କ ପାଇଁ ଆଜି ଭଗବାନଙ୍କ ଠାରୁ ମୁଣ୍ଡିଆ ମାରୁଛି। ଆଉ ଯେଉଁ ଝିଅ ଆପଣଙ୍କ ପାଇଁ ଭଲ ପାଇନଥାନ୍ତା, ଅବଭିୟସଲି ସେ ଆପଣଙ୍କ ପାଇଁ ପ୍ରାର୍ଥନା କରିନଥାନ୍ତା ବା ଭଗବାନଙ୍କ ଉପରେ ବା ଭଗବାନଙ୍କ ସାମ୍ନାରେ ମୁଣ୍ଡି ମାରିନଥାନ୍ତା। ତେଣୁକରି ଆପଣ ଦେଖନ୍ତୁ, ଯେଉଁ ଝିଅ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ସେ ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ, ତାଙ୍କୁ ପୁରା ଜାବୁଡ଼ିକି ରଖନ୍ତୁ ଏବଂ ତାଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ତେଣୁକରି ଫ୍ରେଣ୍ଡସ୍, ଏମିତିକା ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ଯେଉଁ ଝିଅ ଆପଣଙ୍କୁ ବୁଝିପାରୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ପ୍ରେମ କ୍ଷେତ୍ରରେ ଯଦି ଭଲ ରହିବା ପାଇଁ ଚାହୁଁଛ ବା ଆପଣ ଯଦି ଆପଣଙ୍କର ପ୍ରେମ ଯଦି ଭଲରେ ଚାଲୁ, ଆପଣଙ୍କର ପ୍ରେମ ସମ୍ପର୍କରେ ମାନେ ଭଲରେ ହଉ ଏବଂ ଆପଣଙ୍କୁ ଏମିତି ଗୋଟେ ସାଥୀ ମିଳିଯାଉ ଯିଏକି ଆପଣଙ୍କୁ ଭଲସେ ବୁଝିପାରୁଥିବ ଏବଂ ଆପଣଙ୍କର ଦୁଃଖକୁ ବୁଝିପାରୁଥିବ ଏବଂ ଆପଣଙ୍କର ଖୁସିକୁ ମଧ୍ୟ ବୁଝିପାରୁଥିବ, ତ ସେମିତିକା ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। କାରଣ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ନାହିଁ ଏମିତିକା ଝିଅ ବହୁତ କମ୍ ମିଳନ୍ତି ଯେଉଁମାନେ କି ଆପଣଙ୍କର କଥାକୁ ବା ଆପଣଙ୍କର ହୃଦୟର କଥାକୁ, ମନର କଥାକୁ ବା ଆପଣଙ୍କର ଆଶାକୁ ବୁଝିପାରିବା ବହୁତ କମ୍ ଥାଆନ୍ତି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଝିଅ ଆପଣଙ୍କର ଆଶାକୁ, ମନର କଥାକୁ ବୁଝିପାରୁଛି ଏବଂ ସେଟାକୁ ସେ ପୂରଣ କରିବାକୁ ଚେଷ୍ଟା କରୁଛି ଏବଂ ଆପଣଙ୍କ ସହିତ ଏନକରେଜ୍ ମଧ୍ୟ କରୁଛି, ତ ସେମିତିକା ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ, ବରଂ ତାଙ୍କୁ କୋଳରେ ବା ନିଜର ଆଲିଙ୍ଗନ କରି ରଖ ତାକୁ ସବୁବେଳେ ରଖନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। କାରଣ ଆପଣ ଦେଖନ୍ତୁ କି ଆପଣ ଯଦି ପ୍ରେମ ସମ୍ପର୍କରେ ବା ପାରିବାରିକ ସମ୍ପର୍କ ଯଦି ଭଲ ଖୁସି ରହିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଝିଅ ଆପଣଙ୍କୁ ବୁଝିପାରୁଛି ଏବଂ ଆପଣଙ୍କର ଦୁଃଖ ମଧ୍ୟ ବୁଝିପାରୁଛି, ଜାଣିପାରୁଛି, ତେବେ ସେ ଝିଅକୁ ଆପଣ ହିଁ ନିଜର ପାର୍ଟନର କରନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। କାରଣ ସେ ଆପଣଙ୍କର ସବୁବେଳେ ବୁଝିବ ଏବଂ ସେ ଆପଣଙ୍କର ଭୁଲକୁ କ୍ଷମା ମଧ୍ୟ କରିବ। ତ ଏମିତିକା ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଲକ୍ଷଣ ଯେ ଫ୍ରେଣ୍ଡସ୍ କି ଭଲ ଡାଇରେକ୍ସନ୍ ବା ଭଲ ରାସ୍ତା ଦେଖାଉଥିବା ଝିଅ। ୟେସ୍ ଫ୍ରେଣ୍ଡ, ଆପଣ ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କୁ ସବୁବେଳେ ଭଲ ଡାଇରେକ୍ସନ୍ ବା ଭଲ ଦିଗ ଦର୍ଶାଉଛି କି ତୁମେ ଏଇ କାମଟା କଲେ ବହୁତ ଭଲ ହେବ, ଏଇ କାମଟା କଲେ ତୁମ ଜୀବନରେ ବହୁତ ଖୁସି ଆସିବ, ବହୁତ ସଫଳତା ହାସଲ କରିବ, ଯେଉଁଟା ଆପଣଙ୍କୁ ଏମିତି ସବୁ କହୁଛି ବା ସବୁବେଳେ ଆପଣଙ୍କୁ ଏନକରେଜ୍ କରୁଛି ଆପଣଙ୍କର ଗୋଲ୍କୁ ଆଚିଭ୍ କରିବାରେ ବା ଆପଣଙ୍କର ଭଲ କଥା ସବୁବେଳେ କହୁଛି, ତ ସେଇ ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। ବା ଯେଉଁ ଝିଅ ଆପଣଙ୍କୁ ସବୁବେଳେ ଭଲ ଡାଇରେକ୍ସନ୍ ବା ଭଲ ଦିଗ ଦେଖାଉଛି, ସେଇ ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ। କାରଣ ଆପଣ ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କରେ ଭଲ ଚାଲୁ, ତା ସହିତ ଭଲ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଆଣୁ, ତେବେ ଯେଉଁ ଝିଅ ଆପଣଙ୍କୁ ଭଲ ଡାଇରେକ୍ସନ୍ ଦିଏ, ତ ସେ ଝିଅକୁ ଆପଣ ଚୁଜ୍ କରନ୍ତୁ। କାରଣ ସେ ହିଁ ଆପଣଙ୍କୁ ସମସ୍ୟା ବା ପ୍ରୋବ୍ଲେମ୍ କ୍ଷେତ୍ରରେ ଭଲ ଡାଇରେକ୍ସନ୍ ଦେବ ବା ସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ଡାଇରେକ୍ସନ୍ ଦେବ। ତ ଏମିତି ଏକ ପାର୍ଟନର ଆପଣ ପାଇଲେ ନା, ଜୀବନରେ ଆପଣଙ୍କର ବହୁତ ମାନେ ବହୁତ ଭଲ ଚାଲିବ ଏବଂ ଆପଣ ସବୁବେଳେ ଖୁସିରେ ରହିବେ। ତେଣୁକରି ଫ୍ରେଣ୍ଡସ୍, ଏମିତିକା ଝିଅକୁ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣ ନିଜର ପାଖରେ ତାକୁ ରଖିବାକୁ ଚେଷ୍ଟା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।